ଯୋଉ ସୋସିଆଲ ମିଡ଼ିଆ ଖେଳ ହଉଛି।
ତମେ ସେ ସୋସିଆଲ ମିଡ଼ିଆ ଖେଳ ଫେଳ ଛାଡ଼ିକି ତମେ ଟିକେ ସେ କଥା ଦେଖ। ସିଆଡ଼େ ସେ ଅପୋଜିଟ୍ ଲୋକ ତମର କହିଲେଣି ଯେ ତମେ ଯାହା ବିରୁଦ୍ଧରେ କହୁଛ ମ, ସିଏ କୁଆଡ଼େ କହିଲେ ତମେ କୁଆଡ଼େ କହିଦେଇଛ ତାର ଫ୍ରଣ୍ଟ ସାଇଜ୍ ଦୁଇଟା ବଡ଼ ବଡ଼।
ଯେତିକି ବଡ଼ ସେ ଫ୍ରଣ୍ଟ ସାଇଜ କରିଛୁ, ଯେତିକି ବଡ଼ ସେ ଫ୍ରଣ୍ଟ ସାଇଜ କରିଛୁ ଆଉ ହାତୀ ଭଳି ହୋଇଛୁ, ବାସ୍ ସାମ୍ନା କରଣ ଅର୍ଜୁନ ଦେଖେଇ କ୍ଷୀର ଖୁଆଇକି ବୋଲ।
ସେତିକି ତ କହିଲ କହିଲ, ପୁଣି କହୁଛ ତୁ ହାତୀ ଭଳିଆ ହେଇଛୁ, ପୁଣି ତମେ କହୁଛ ସେ କ୍ଷୀର ଚାରିଆଡ଼େ ଯା ଦେବୁ। ଆରେ ଭାଇ, ନାଇଁ ଭାଇ ନୁହଁ, ଦିଦି, ତମେ କ'ଣ ଭାବୁଛ? ସିଏ ମଇଁଷି ନା ଗାଈ ଚାରିଆଡ଼େ କ୍ଷୀର ଡେଲିଭରି କରିବ? ସିଏ କ'ଣ ଓମ୍ଫେଡ଼? ମାନେ ଏମିତି ତମକୁ କ'ଣ କହିଦେଲେ ଯେ ତମେ ସେ ବିଚରା ଭଉଣୀଟିକୁ କହିଲ ଫ୍ରଣ୍ଟ ସାଇଜ୍ ବଡ଼? କ'ଣ ସେ କ'ଣ କିଛି ପ୍ରମାଣ ଅଛି ତମ ପାଖରେ? ତମେ ତାକୁ ଏତେ କଥା କହିଦେଲ, ଦେଖାଅ ପ୍ରମାଣ।
ସେ କହିଛି, ଶିଳ୍ପା, ମୁଁ ତମକୁ କିସ୍ କରିପାରିବି ହେଲା, ଏଇଭଳିଆ। ମୁଁ ଏଇଟା ସବୁ ମୁଁ ତାକୁ ଏମିତି କହିଲି, ମୁଁ କହିଲି ଭାଇ, ଏବେ ଲୋକ ଜାଣିବେ ଆଉ ଓହ୍ଲେଇବେ ଏଠୁ, ତମକୁ ମାନେ ଲୋକ ଚିଲେଇବି ଯାଇକି, ଲୋକ ଆସିକି ପିଟିବେ ଆଉ ଦେଖିବେ ଭିତରେ କିଏ ବସିଛି, ତମେ ସେଇଟା ମଜା ଲାଗିବ ତମକୁ ସେଇଟା? ଏମିତି ତାକୁ ପୁରା କହିଛି।
ସେଠୁ ସେ କଣ କହିଲା?
ଏତିକି ଥ୍ରେଟ୍ କରିଛି ନା, ନାଇଁ ନାଇଁ ସରି, ଆଉ ବର୍ଷାକୁ କିଛି କହିବନି, ଆମର ନହେଲେ ଘର ଭାଙ୍ଗିଯିବ, ଇଏ ସେ ଏମିତି କହିଲା।
ଆଚ୍ଛା ବର୍ଷା ଦିଦି, ସୋସିଆଲ ମିଡ଼ିଆ ଖେଳରେ ତ ତମେ କହୁଛ, ସିଏ କହୁଛନ୍ତି, କିନ୍ତୁ ତମ ସ୍ୱରଟା ଲୋକଙ୍କ ପାଖରେ ଏତେ ପହଞ୍ଚି ଯାଉଛି କାହିଁକି?
କିନ୍ତୁ ମୋର ଯୋଉ ଏଇ ଯୋଉ ଭଏସଟା ଅଛି, ଯୋଉ କର୍କଟ ସ୍ୱରଟା ଅଛି, ସେଟା ଲୋକଙ୍କ ପାଖେ ପହଞ୍ଚି ଯାଉଛି। ମୁଁ କ'ଣ କରିବି?
ତମେ ଗୋଟେ କାମ କରୁନ, ଟିକେ ସୁଇଟି ସୁଇଟି ଭଏସରେ ସୁଇଟି ସୁଇଟି କଥା କହୁନ।
ତ ମାନେ ସୁଇଟ୍ ଭଏସ୍ ମୋର ହଉନି, ସେଥିପାଇଁ ମୋର ଯୋଉ କଡ଼ା ଭଏସଟା ସେଇଟା ଲୋକଙ୍କ ପାଖେ ପହଞ୍ଚି ଯାଉଛି।
ସୁଇଟି କଥା ହବନି ଆଉ କ'ଣ? ଖାଲି କର୍କଟ ଭଳିଆ ଗର୍ଜିଲେ କ'ଣ ହବ? ଲୋକ ତମକୁ ଖରାପ ଭାବୁଛନ୍ତି, କହୁଛନ୍ତି ଗୋଟେ ଅଣ୍ଡିରି ଚଣ୍ଡି, ଏଟା ଉପର ମୁଇଁ, ଏତେ କଥା କହୁଛନ୍ତି।
ମୁଁ ଗୁଲୁଆକୁ ବାହା ନହେଲେ ମରିଯିବି, ମୁଁ ଗୁଲୁଆକୁ ବାହା ନହେଲେ ମରିଯିବି। ଥାନାରେ ଆସିକି ଥାନା ଟେବୁଲ ପାଖରେ ବସନ୍ତୁ, ଫେସ୍ ଟୁ ଫେସ୍ କଥା ହେବା। ଆଉ ବର୍ଷା ମଲ୍ଲିକ, ତମେ ଯେଉଁ ସମସ୍ତଙ୍କୁ ଧମକାଣି ଦେଉଛ ସୋସିଆଲ ମିଡ଼ିଆରେ ମୁଁ ତମକୁ ଏମିତି କରିଦେବି, ସେମିତି କରିଦେବି, ବଦନାମ କରିଦେବି, ସୋସିଆଲ ମିଡ଼ିଆ କ'ଣ ତମ ପୈତୃକ ସମ୍ପତ୍ତି? ଆଗରୁ ମୁଁ ଦେଖିଥିଲି ଗୁଲୁଆ ଭାଇ ସହିତ ଭିଡ଼ିଓ କରୁଥିଲ ବୋଲି ଭଲ ଭ୍ୟୁଜ୍ ଯାଉଥିଲା, ଆଉ ତ କାହିଁ ଏବେ ଯାଉନି।
କ'ଣ କହିଲେ ଭଉଣୀ? ବର୍ଷା ଦିଦି କେବଳ ଗୁଲୁଆ ଭାଇ ପାଇଁ ପରିଚୟ ପାଇଛନ୍ତି, ଗୁଲୁଆ ଭାଇ ପାଇଁ ତାଙ୍କୁ ଭାଇରାଲ ଅଛନ୍ତି, ନହେଲେ ତାଙ୍କୁ ଏଇନା କେହି ପଚାରିବେନି। ସିଏ ଭାଇରାଲ ନାହାନ୍ତି, ତାଙ୍କ ଭିଡ଼ିଓ କେହି ଦେଖୁନାହାନ୍ତି। କିଏ କହିଲା? ବର୍ଷା ଦିଦି ଯେତିକି ଭାଇରାଲ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ସେ ଭାଇରାଲ ନା ଆଉ ସିଏ ତ ଲାଗେ। ଆରେ ବର୍ଷା ଦିଦି କେଉଁ ଗୁଣରେ କମ୍ ନୁହନ୍ତି କହୁନାହାନ୍ତି? କେଉଁ ଗୁଣରେ? ଚଣ୍ଡୀ ପାଠ ଠାରୁ ଚଢ଼ି ସିଲେଇ, ମାନେ ସରି, ଚଣ୍ଡୀ ପାଠ ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ତାଙ୍କୁ ସବୁ ଗୁଣ ଆସେ। ନାରୀ ମାୟା କୋଇ ନେଇ ପାୟା, କିନ୍ତୁ ଏଠି କଥାଟା ଓଲଟା, ପୁରୁଷ ମାୟା କୋଇ ନେଇ ପକଡ଼ା ପାୟା। ବୁଝିପାରୁଛନ୍ତି? ପୁରୁଷଙ୍କର ମାୟା ବି ଏଠି କେହି ଜାଣିପାରୁନାହାନ୍ତି। ଗୁଲୁଆ ଭାଇଙ୍କ ମୁଣ୍ଡରେ କ'ଣ ଚାଲିଛି, ସେ କାହାକୁ ଭଲ ପାଉଛନ୍ତି, କାହାକୁ ବାହା ହେବେ, କାହାକୁ ରଖିବେ, କାହା ହାତ ଧରିବେ, ସେଇଟା କିଏ ଜାଣିପାରୁଛନ୍ତି? ଏଠି ଦୁଇ ଜଣ ଯାକ ଝଗଡ଼ା ଲାଗୁଛନ୍ତି। ସିଏ କହୁଛି କୁଆଡ଼େ ମୁଁ ଗୁଲୁଆ ପାଇଁ, ଗୁଲୁଆକୁ ନ ବାହାରିଲେ ମରିଯିବି ମରିଯିବି ମରିଯିବି, ବର୍ଷା କହୁଛି। ସିଏ ସିଆଡ଼େ କହୁଛି ମୁଁ କାହିଁ କହିବି, ପ୍ରମାଣ ଦେଖାଅ, ରେକର୍ଡ଼ିଂ ଦେଖାଅ। ନାରୀ ମାୟା ଖାଲି କ'ଣ ନାରୀଙ୍କର ଦୋଷ ଅଛି? ପୁରୁଷଙ୍କର କିଛି ଦୋଷ ନାହିଁ? ଗୋଟିଏ ହାତରେ କେବେ ତାଳି ବାଜୁଛି?
ବାଜୁନି ଯେ, କିନ୍ତୁ ନାରୀ ମାୟାଟା ତ ଆଗରୁ ଲେଖା ଅଛି।
ମାନେ ଦୁଇଟା ତାଳି ବାଜୁଛି। ନାରୀ ମାୟା ଲେଖା ଅଛି ବୋଲି କ'ଣ ଆମେ ଲେଖାକୁ ବଦଳାଇ ପାରିବାନି? ନାରୀ ମାୟା କୋଇ ନେଇ ପାୟା, ପୁରୁଷ ମାୟା କୋଇ ନେଇ ପକଡ଼ ପାୟା। ପକଡ଼ଟା ଲଗେଇଦେବ, ଅସୁବିଧା କ'ଣ ଅଛି?
ପକଡ଼ଟା ଲଗେଇଦବ।
ପକଡ଼ଟା ଲଗେଇଦେବ।
କୋଉ ପକଡ଼? ଯୋଉ ଛଣା ଛଣି?
ନାଇଁ, ସିଏ ପକଡ଼ ପାଇବ ନା ଧରି ପାରିଲେ, ଧରି ପାରୁନାହାନ୍ତି।
ଧରି ପାରୁନି।
ହଁ, ପୁରୁଷଙ୍କର ବି ଦୋଷ ଅଛି, ନାରୀଙ୍କର ଦୋଷ ଅଛି। ଗୋଟିଏ ହାତରେ କେବେ ତାଳି ବାଜିବନି, ଦୁଇଟା ହାତ ମିଶିଲେ ତାଳି ବାଜୁଛି। ତ ବର୍ଷା ଦିଦିଙ୍କର ଭୁଲ ରହୁଛି, ଗୁଲୁଆ ଭାଇଙ୍କର ବି ଭୁଲ ରହୁଛି। ସିଏ ଯେଉଁ ମଝିରେ କିଏ ଗୋଟେ ଆସିକି ରାଉ ରାଉ ହେଉଛି, ତାର ବି ମଧ୍ୟ ଭୁଲ ରହୁଛି। ହେଁ।
ସବୁ ଏଣ୍ଟରଫାଇ କରିବା କଥା ନୁହେଁ।
ସିଏ ମଝିରେ ଏଣ୍ଟରଫାଇ କାହିଁକି କଲେ ମୁଁ ବି ବୁଝିପାରୁନି। ବର୍ଷା ଦିଦି ତମେ କ'ଣ କହିଲ? ବର୍ଷା ଦିଦି ସେଇଠୁ ରାଗିକି କହିଲେ, ସିଏ ଆସି ପଦେ କହିଲା, ହେଲେ କିଛି କୁଆଡ଼ୁ ଜାଣି ହେଉନି କ'ଣ ଆକ୍ଚୁଆଲି ହେଇଛି, କ'ଣ ଘଟଣା। ବର୍ଷା ଦିଦି ଖାଲି କହୁଛନ୍ତି ସୋସିଆଲ ମିଡ଼ିଆରେ ଖେଳ ଚାଲିଛି। ଆରେ କି ଖେଳ? ତମେ ତ ସବୁ ଖେଳ କରୁଛ, ଆଉ ଖେଳ କରୁଛି କିଏ?
ହଟହଟା ଗୁଲୁଆ ହଉଛନ୍ତି।
ଗୁଲୁଆ ଭାଇ କେଉଁଠି ଅଟୋ ହେଉଛନ୍ତି ମୁଁ ଜାଣିପାରୁନି। ସିଏ ତ ତାଙ୍କର କ'ଣ ଖରାଦିନେ ଏସି ଭିଡ଼ିଓ କଲେଣି, କ'ଣ ଯେଉଁ ଆଉ ଗୋଟେ କି ଭିଡ଼ିଓ କଲେଣି, ତାଙ୍କର ତ ଖରାଦିନ ପାଇଁ କଣ୍ଟେଣ୍ଟ ତିଆରି ଚାଲିଛି। ସିଏ ସେ ଝଗଡ଼ାରେ ମୁଣ୍ଡ ପୁରେଇ କ'ଣ ପାଇବେ? ସେ କଣ୍ଟେଣ୍ଟ ତିଆରି କରିବେ ନା ଏଠି ସୋସିଆଲ ମିଡ଼ିଆରେ ଝଗଡ଼ା କରିବେ?
ଆଚ୍ଛା, ଯଦି ଗୋଟେ କ୍ୱେଶ୍ଚିନ୍ ପଚାର, ଗୁଲୁଆ ବର୍ଷାଙ୍କ କମେଡି ଭିତରେ କାହା କମେଡି ଭଲ ଲାଗେ?
ଗୁଲୁଆ ଭାଇ ବର୍ଷା ଦିଦିଙ୍କ କମେଡ଼ି ଭିତରୁ ଯେହେତୁ ଗୁଲୁଆ ଭାଇ ଆଗରୁ ମାନେ ଟ୍ୟାଲେଣ୍ଟ ତାଙ୍କର ଅଛି, ସେ ଭଲ ଆକ୍ଟିଂ କରନ୍ତି, କମେଡ଼ିରେ ନମ୍ବର ୱାନ୍, ଭାଇରାଲ, ପିଇସାରୁ ଭାଇରାଲ ଗୁଲୁଆ ଭାଇ। ପିଇସା ତମେ କେଉଁଠି ସେଇଠୁ ଭାଇରାଲ ତ।
ସେଇଟା ଏବେ ହେଇଛି।
ଆରେ ସେ ଏବେ ହେଇଛି ଯେ, କିନ୍ତୁ ଗୁଲୁଆ ଭାଇଙ୍କୁ ଆଗରୁ ଲୋକ ଜାଣିଛନ୍ତି, କିନ୍ତୁ ପିଇସା ଡାଇଲଗ୍ଟା ବେଶୀ, ଭାତ ଡାଲି ସେଇଟା ସେ ଅଲଗା ନା ଆଉ ପୁନର୍ଜନ୍ମ।
ଏବେ ଭାଇରାଲ ଅଛି।
ପିଇସା ହେଉଛି ଆମର ଗୁଲୁଆ ଭାଇ।
ହଁ, ପିଇସାଠୁ ଭାଇରାଲ।
ପିଇସାଟା ମାନେ ବେଶୀ ଭାଇରାଲ ହେଲେ ଗୁଲୁଆ ଭାଇ, ମାନେ ଲୋକ ସମସ୍ତେ ମାନେ ବହୁତ ଭଲ ପାଇବା ଦେଲେ। ତ ଗୁଲୁଆ ଭାଇଙ୍କ ଟ୍ୟାଲେଣ୍ଟ ସେଇଟା ମାନେ ନେକ୍ସଟ ଲେବୁଲ୍, କହିବାକୁ ବାକି ନାହିଁ। ବର୍ଷା ଦିଦିଙ୍କର ବି ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟିକେ ଗୁଲୁଆ ଭାଇଙ୍କ ତଳେ। ଆଉ ଏଇ କହୁଥିଲି, ହଁ, ଚାରିଧାମର ଯିଏ ମେନ୍ ହିରୋଇନ୍, ଯିଏ ଅନୁଭବ ସାଙ୍ଗରେ ଅଭିନୟ କରିଥିଲେ, ତ ସେଇ ହିରୋଇନ୍ କୁଆଡ଼େ କହୁଥିଲେ, ସିଏ ମୋତେ ସୁଟିଂ ଚାଲିଥିବ, ସୁଟିଂ ପରେ ପରେ ସେ ମୋତେ କହିବେ, ତୁମର କିଏ ବୟଫ୍ରେଣ୍ଡ ଅଛନ୍ତି? ନାହାନ୍ତି, ମୁଁ ହେଲେ ଚଳିବନି? ମାନେ ଏମିତି ସବୁ ପ୍ରପୋଜ କରନ୍ତି, ମଜା ମଜାକରେ ସିଏ ପ୍ରପୋଜ କରିଦିଅନ୍ତି। ମାନେ କମେଡ଼ି ଲୋକଟା ନା, କାହା ଗୋଟେ କମେଡ଼ି କାଳେ ବାଜିଯିବ କି, ମାନେ ମୁଁ ମିଛରେ କମେଡ଼ି କରି ଗୋଟେ କାଳେ ସତରେ ଭଲ ପାଇଯିବି କି, ମାନେ ସେଇ ହିସାବରେ ସେଇଟା କୁହନ୍ତି, କିନ୍ତୁ କମେଡ଼ି ଟାଇପ୍ର ଆଉ। କିନ୍ତୁ ଗୁଲାଇ ଟିକେ ଗଲ ଦୋଷ ରହୁଛି ଆଉ।
ଆଉ ଏ ଝିଅକୁ ବି କ'ଣ ସେମିତି କହିଛନ୍ତି କମେଡ଼ି?
ଏ ଝିଅକୁ କହିଛନ୍ତି କି ନାହିଁ, ସେ କହୁଛନ୍ତି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ, ସେଇଟା କେହି କହିପାରିବେନି। ତାକୁ କମେଡ଼ିରେ କହିଛନ୍ତି କି ସିରିୟସ୍ରେ କହିଛନ୍ତି କି କ'ଣ ହେଇଛି କିଛି ଜଣାପଡ଼ୁନି। ଝିଅଟା କିନ୍ତୁ କାନ୍ଦି ପକାଉଛି କହି କହିକା। ହଁ ପରା, ପୋଛି ପକାଉଛି। ହଁ, ପୋଛି ପକାଉଛି, ଦେଖୁନାହାନ୍ତି, ପୋଛି ପକାଉଛି। ସେଇ କଥା କହୁଛି କି କ'ଣ ହେଇଛି ଜାଣିପାରୁନାହାନ୍ତି। ଗୁଲୁ ଭାଇ ତାକୁ ସତରେ ଭଲ ପାଉଛନ୍ତି କି ବର୍ଷା ଦିଦି ତାକୁ ମିଛରେ କହୁଛନ୍ତି କି ସେ ଝିଅଟି ଯାହା କହୁଛି ସତ କହୁଛି, ସେଇଟା ଆଗକୁ ଜଣାପଡ଼ିବ।
ଏଠି ସତ ମିଛ ଧରିବାକୁ କ'ଣ ଦରକାର? ସିଆଇଡି?
ସତ ମିଛ ଧରିବାକୁ ଗଲେ ସିଆଇଡି ଦରକାର ନାହିଁ, ସୋସିଆଲ ମିଡ଼ିଆ ଦରକାର, ଆଉ କିଛି ଦରକାର ନାହିଁ। ସୋସିଆଲ ମିଡ଼ିଆ ସମସ୍ତଙ୍କୁ ଧରି ପକାଉଛି। ଆଉ କାହା ସ୍ୱାମୀ ପଳେଇଲା ଧରି ପକାଉଛି, କାହା ସ୍ତ୍ରୀ ପଳେଇଲା ଧରି ପକାଉଛି, କାହାର କିଏ କୁଆଡ଼େ ହଜିଗଲା ଧରି ପକାଉଛି, କେଉଁ ସ୍ତ୍ରୀ ସୁନା ଗହଣା ନେଇ ପଳେଇଥିଲା କିନ୍ତୁ ଦେଖିଲେ ଆଶ୍ରମରେ ଥିଲା ସିଏ ବାହାରି ପଡ଼ୁଛି। ସବୁ ସୋସିଆଲ ମିଡ଼ିଆ ଧରି ପକାଉଛି, ହଁ, ଧରି ପକାଉଛି, ସବୁ ଧରି ପକାଉଛି। ସିଏ ଏଇଟା କାହିଁ ଧରିପାରିବନି? ସିଏ ବି ଦେଖିବ ଦିନେ ଆସିବ ସୋସିଆଲ ମିଡ଼ିଆ ଧରିବ ଗୁଲୁଆଇ କାହାକୁ ଭଲ ପାଇଛି।
ବର୍ଷା ଠିକ୍ ଅଛି।
ସେଇଟା ବର୍ଷା ମୋତେ କାହିଁ ଲାଗୁନି ସେ କାହାକୁ ଭଲ ଭଲ ପାଇଥିବେ ବୋଲି, ସେଇଟା ତ ଆମେ ଜାଣିନୁ। କିନ୍ତୁ ଗୁଲୁଆଇ ନାଁରେ ସେ ଏତେ ସାରା ଅଭିଯୋଗ ଆଣୁଛନ୍ତି ମାନେ କିଛି ତ ଥାଇପାରେ। ଯଦି ସେ ଝିଅଟାର ଗୁଲୁଆଇର ସହିତ କିଛି ସମ୍ପର୍କ ନାହିଁ, ତାହେଲେ ତାକୁ ବର୍ଷା କହିଲା ମାତ୍ରେ ତାଙ୍କୁ ଏତେ ବାଧିଲା କାହିଁକି? ସେ କାହିଁ ସୋସିଆଲ ମିଡ଼ିଆରେ ଆସି କହିଛନ୍ତି? ଆଉ ଥରେ କହିଛନ୍ତି, ବର୍ଷା ଦିଦି କହିଛନ୍ତି ମୁଁ ଗୋଟେ ରେକର୍ଡ଼ିଂ ଗୋଟେ ଆଣି ପକେଇବି। ସେ ଛାଡ଼ିବେନି, କେହି କାହାକୁ ଛାଡ଼ିବେନି।
ସବୁ ମଜବୁତିଆ।
ଏଠି ସବୁ ବାଘୁଣୀ, ସବୁ ବାଘୁଣୀ ରମ୍ପା ରମ୍ପି ହେଇଯିବେ ଡାଇରେକ୍ଟ। ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କୁ ଏକାଠି କରିଦେବ, ବିଶ୍ୱାସ କରିବେନି, ରମ୍ପା ରମ୍ପି ଝମ୍ପା ଝମ୍ପି ଚୁଟି ମାନେ ଚୁଟି ଧରିକି ଘୁମାଘୁମି ହେଇଯିବେ। ଆଉ ବର୍ଷା ଦିଦି ତ ଝଗଡ଼ା ଦେଖିଥିବେ ସୋସିଆଲ ମିଡ଼ିଆରେ ଆଗରୁ, ସେ ଯେଉଁ ଯା ଭିଡ଼ିଓ କରନ୍ତି, ପଡ଼ୋଶୀ ଭିଡ଼ିଓ, ଯେଉଁ ମାଡ଼
ଉଡ଼ି ଉଡ଼ି
ଉଡ଼ି ଉଡ଼ି। ସେ ଜିମ୍ ଫିମ୍ ଯାଇଛନ୍ତି ନା?
ଜିମ୍?
ଆଉ ବର୍ଷା ଦିଦି ଜିମ୍ ଫିମ୍ ଯାଇଛନ୍ତି।
ଜିମ୍?
ହୁଁ।
Daily gym?
ହଁ, ଜିମ୍ ଯାଆନ୍ତି ତ ମୁଁ ଦେଖିଛି। ଆଉ ତାଙ୍କର ଛାଞ୍ଚ କହିଦେଉଛି, ସେ ମାରିକି ଉଡ଼େଇ ଦେବେ। ଆଉ ଆମେ ପାରିବୁ? ସେ ଯେଉଁ ମୋଟା ଯେଉଁ ଝିଅଟା ଯେଉଁ ଆସି କହୁଛି ମୋଟା ହେଇକି, ସେ କ'ଣ ପାରିବ?
ପାରିବେନି।
ବର୍ଷା ଦିଦି ପୁରା ଉଡ଼ି ଉଡ଼ିକି ମାରିବ।
ବଡି ଦରକାର।
ବଡି ମୋଟା ହେଲେ କ'ଣ, ମୁଁ ମୋଟା ନୁହଁ, ମୁଁ କ'ଣ କାହାକୁ ପାରିବି?
ପାରିବେନି।
ନା, ମୁଁ ପାରିବିନି। ମାନେ ଛାଞ୍ଚ କହିଦେବ କିଏ କାହାକୁ ପାରିବ। ବର୍ଷା ନାମକ ଝିଅ ମୁଁ ଦେଖୁଛି ଭାରି ମାରାତ୍ମକ, ମାନେ ଭଲ କହୁଛି, ମାରାତ୍ମକ ମାନେ ସେ କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି। ଆମ ଆଇଡ଼ିରେ ଦେଖିବ ଗୋଟେ ବର୍ଷା ଗୋଟେ ଝିଅଟା ଅଛି, ଦେଖିବାକୁ ଛାଣ୍ଟେ ଫାଣ୍ଟେ ହେଇକି ମାନେ ଲାଗୁଛି ଗୋଟେ ସାକ୍ଷାତ ଗୋଟେ ଟୋକାଟା କି, ମାନେ ତାଙ୍କ ଆଟିଟ୍ୟୁଡ଼ କହିଦେବ, ସେ ସବୁ ମାରିକି ନଉଟେଇ ପକେଇବେ କେନ୍ଦୁ।
ଆଜି ବର୍ଷା ନାମକ ଝିଅ ଦେଖୁଥିବେ, ରାଗିବେ।
କାଇଁ, ମୁଁ କ'ଣ ଖରାପ କଥା କହୁଛି? ମୁଁ ତ ଭଲ କଥା କହୁଛି। ତମେ ସବୁ ମାରିକି ନଉଟେଇ ପକେଇବ, ଆମେ କିଛି କରିପାରିବୁନି।
କାହା ଦେଖ ଏଇ ବର୍ଷା।
ଏଇ ବର୍ଷା ସିଏ ସବୁ ନଉଟେଇବ କେନ୍ଦୁ।
ଏଇ ବର୍ଷା।
ହଁ, ସେଇ ବର୍ଷା ମୁଁ ଜାଣିନି ତାକୁ।
ଜାଣିଛ?
ହଁ, ସିଏ ସବୁ କେନ୍ଦୁ ନଉଟେଇ ପକେଇବ।
ଚାଲ ଦେଖିବା।
ଆରେ ବର୍ଷା, ଏ ଯୋଉ ଝିଅ ନା ବର୍ଷା, ଯଦି ତମେ ଦେଖୁଛ, ମୁଁ ତମକୁ କହୁଛି, ତମେ ସତରେ ଏଇ ଯେଉଁ ବର୍ଷା ଦିଦିଙ୍କ ଭଳିଆ, ଯେଉଁ କୁଲ ଭାଇଙ୍କ ସ୍ତ୍ରୀ, ମ ପ୍ରଥମ ସ୍ତ୍ରୀ, ତାଙ୍କରି ଭଳିଆ ସମସ୍ତେ ଏମିତି ଛାଣ୍ଟ ଫାଣ୍ଟ ଅଛ ନା ଏମିତି ଏମିତି କିଏ ଅଛ ନା ଏମିତି କିଏ ଅଛ? ଯେଉଁ ବର୍ଷା ଦେଖୁଛନ୍ତି ଟିକେ କମେଣ୍ଟରେ ଜଣେଇବେ ତ, ଆପଣଙ୍କର କ'ଣ କେମିତି ଫାଇଟିଂ ଫାଇଟିଂ ଜାଣିଛନ୍ତି ନାହିଁ?